10ର 10 ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପ୍ରଥମେ ନଜର ପକାଇ ନେବା ଆଜିର ହେଡଲାଇନ୍ସ ଉପରେ। କମିଶନରେଟ୍ ପୋଲିସ ହନି ଟ୍ରାପ୍ରେ ଫସିଲା ରସିକିଆ ପ୍ରେମିକ। ବାହା ହୋଇଥିଲା 5 ଜଣଙ୍କୁ, ଫସାଇ ନେଲା 44। ଟଙ୍କା ନେଇ ଦୁବାଇରେ କରୁଥିଲା ଅଏସ। ପ୍ରେମିକା ସାଜି କାବୁ କଲେ ମହିଳା ପୋଲିସ। ଦ୍ୱିତୀୟ ହେଡଲାଇନ୍ସରେ ଅଛି, କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଟାସ୍କ ଫୋର୍ସ। ମୁଖ୍ୟମନ୍ତ୍ରୀ କହିଲେ, ଆଗାମୀ 5 ବର୍ଷରେ ରାଜ୍ୟରେ 3.5 ଲକ୍ଷ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। ଥାର୍ଡ ହେଡଲାଇନ୍ ଉପରେ ଯଦି ନଜର ପକାଇବା, ପୁଣି ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ବିଜେପି ବିଜେଡି। ସବୁ ଜିଲ୍ଲା ଗସ୍ତ କରିବେ 15 ମନ୍ତ୍ରୀ। ସରକାରୀ ଯୋଜନା ସହ ସଂଗଠନକୁ କରିବେ ସଶକ୍ତ। ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। ମନ୍ତ୍ରୀଙ୍କୁ ଚେକ୍ ଦେବାକୁ ଜିଲ୍ଲା ବୁଲିବେ ବିରୋଧୀ ବିଧାୟକ। ଲୋକଙ୍କୁ କହିବେ ସରକାରଙ୍କ ତ୍ରୁଟି ବିଚ୍ୟୁତି। ଚତୁର୍ଥ ହେଡଲାଇନ୍ କ୍ରମରେ କେନ୍ଦୁଝର ବିଜେଡିରେ ହଲଚଲ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ 18 ବିଜେଡି ସମର୍ଥିତ ସମିତି ସଭ୍ୟ। ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ନେଇ ଚର୍ଚ୍ଚା। ସମୀକ୍ଷକ କହିଲେ, ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ ଜିଲ୍ଲାରେ ବିଜେପି ପ୍ରତି ବଢୁଛି ସମର୍ଥନ। ପଞ୍ଚମ ହେଡଲାଇନରେ ସରୁନି ଆଳୁ ଟେନସନ। ଉତ୍ତରପ୍ରଦେଶ ଆଳୁକୁ ନାକ ଟେକୁଛନ୍ତି ଗ୍ରାହକ। ସ୍ୱାଦ ଏବଂ ଆକାର ବଡ଼ ଦୃଷ୍ଟିରୁ ହେଉନି ପସନ୍ଦ। ବ୍ୟବସାୟୀ କହିଲେ, ବସ୍ତାରେ ପଚା ପଡୁଛି 10 କେଜି, ସହୁଛୁ କ୍ଷତି। ଭୁବନେଶ୍ୱର 1 ନମ୍ବର ହାଟରେ ରିଅଲିଟି ଚେକ୍। ସେପଟେ ଯଦି କଟକରେ ଦେଖିବା, ଜାଇକା ପାଇପ୍ ଫାଟି ଦବିଲା ରାସ୍ତା। ନୂଆପଡ଼ା ଖପୁରିଆ ରାସ୍ତାରେ 30 ଫୁଟର ଖାଲ, ଯାତାୟାତ ବନ୍ଦ। ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଘଟଣାସ୍ଥଳକୁ ଯାଇ ସ୍ଥିତି ଦେଖିଲେ ମେୟର, କହିଲେ ଯାଞ୍ଚ ସହ ହେବ ସ୍ଥାୟୀ ପ୍ରତିକାର। ହିମାଚଳ ପ୍ରଦେଶରେ ଏଯାଏ ସରୁନି ଉଦ୍ଧାର କାମ। ଏବେ ବି ପଡ଼ି ରହିଛନ୍ତି ସେନା ଓ ସିଆଇଏସ୍ଏଫ୍ ଯବାନ। ଅସ୍ଥାୟୀ ପୋଲ ଏବଂ ରାସ୍ତା ନିର୍ମାଣ କରି ଚଳାଇଛନ୍ତି ରେସ୍କ୍ୟୁ ଅପରେସନ। ବୁଧବାର ବାଦଲ ଫଟା ବର୍ଷାରେ ନିଶ୍ଚିହ୍ନ ହୋଇଯାଇଛି ରାମପୁର ଜିଲ୍ଲାର ସାମେଜା ଗାଁ। ୱାୟନାଡରେ ବି ସ୍ଥିତି ସଙ୍ଗୀନ। 5 ଦିନ ହେଲାଣି ସରୁନି ଗ୍ରାଉଣ୍ଡ ଜିରୋରେ ଉଦ୍ଧାର ଅଭିଯାନ। ମାଟି କାଦୁଅରେ ପୋତି ହୋଇଯାଇଛି ଅନେକ ମୃତଦେହ। ଖୋଜିବାକୁ ସେନା ବ୍ୟବହାର କରୁଛି ଡିପ୍ ସର୍ଚ୍ଚ ରାଡାର। ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର କଳା ବାଦଲ। ଇସ୍ରାଏଲ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଇରାନ। ମିତ୍ର ରାଷ୍ଟ୍ର ଇସ୍ରାଏଲ ପାଇଁ ଭୂମଧ୍ୟସାଗରକୁ ଡେଇଁଲା ଆମେରିକା। ଯୁଦ୍ଧପୋତଠାରୁ ଆରମ୍ଭ କରି ମିସାଇଲ ସବୁକିଛି ମୁତୟନ କଲା ପେଣ୍ଟାଗନ। ଅନ୍ୟପକ୍ଷରେ ଗଭୀର ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ପ୍ରବଳ ବର୍ଷା ସମ୍ଭାବନା। ସାଥରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ନେଇପାରେ ଲଘୁଚାପର ରୂପ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ମହାନଦୀରେ ନାହିଁ ବନ୍ୟା ସ୍ଥିତି। ଏବେ ଆସିବା ଖବରକୁ। 5 ପତ୍ନୀଙ୍କ ସହ ବିବାହ, ପୁଣି 44 ପ୍ରେମିକାଙ୍କୁ ବିବାହ ପ୍ରସ୍ତାବ। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ମ୍ୟାରେଜ ପ୍ରପୋଜାଲ, ତାପରେ ଟଙ୍କା ସହ କାର ବାଇକ୍ ନେଇ ଫେରାର। ଏ କୌଣସି ଫିଲ୍ମର କାହାଣୀ ନୁହେଁ। ପୋଲିସ ହାତରେ ଧରାପଡ଼ିଛି ଏମିତି ଜଣେ ମଜନୁ, ଯାହାର କାରନାମା ଶୁଣିଲେ ଆପଣ ଚକିତ ହୋଇଯିବେ। ଏମିତିକି ରସିକିଆ ପ୍ରେମିକକୁ ଧରିବାକୁ ମହିଳା ପୋଲିସ ସାଜିଛନ୍ତି ପ୍ରେମିକା। ଲୁଗା ଦୋକାନରେ ବର ଡ୍ରେସ୍ରେ ନଜର ଆସୁଥିବା ଏହି ବ୍ୟକ୍ତି ଜଣକ ହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ସତ୍ୟଜିତ ସାମଲ। ଫଟୋରେ ଯେମିତି ବିଭିନ୍ନ ପ୍ରକାର ବର ବେଶରେ ସେ ନଜର ଆସୁଛନ୍ତି, ଠିକ୍ ସେମିତି 5 ଥର ବର ସାଜି ସାରିଲେଣି ମଧ୍ୟ। ଆହୁରି 44 ଜଣଙ୍କୁ ଦେଇଥିଲେ ବିବାହ ପ୍ରତିଶ୍ରୁତି। କାହାଠୁ ଟଙ୍କା ନେଇଛନ୍ତି ତ କାହାଠୁ କାର, ପୁଣି କାହାଠୁ ବୁଲେଟ। ଏମିତିକି ସତ ସାମ୍ନାକୁ ଆସିବା ପରେ ବନ୍ଧୁକ ଦେଖାଇ ଧମକ ଦେଉଥିଲେ। ଏମିତି ଅଭିଯୋଗ ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ରସିକିଆ ମଜନୁକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଲା। ବାସ୍, ତାପରେ କଣ, ନିଜ ଜାଲରେ ନିଜେ ଫସିଗଲା ଆଉ ମିଷ୍ଟର ମଜନୁର ହୋଇଗଲା ପର୍ଦ୍ଦାଫାଶ। ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ଅଭିଯୁକ୍ତ ସତ୍ୟଜିତ ସାଦି.କମ୍ ଏବଂ ଜୀବନସାଥୀ.କମ୍ ନାମକ ଦୁଇଟି ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆକାଉଣ୍ଟ ଖୋଲିଥିଲା, ଯେଉଁଥିରେ ସେ ନିଜକୁ ଆଇବି ଇନ୍ସପେକ୍ଟର କହିବା ସହ ଅବିବାହିତ ବୋଲି ଦର୍ଶାଇଥିଲା। କେବଳ ଓଡ଼ିଶା ନୁହେଁ, କୋଲକାତା, ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର 49 ଜଣ ଯୁବତୀଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲା। ସତ୍ୟଜିତ ଚାଲରେ ଫସି ଯାଇଥିଲା ବହୁ। ସତ୍ୟଜିତର ଯେଉଁ ଚାଲ ଥିଲା, ସେଥିରେ ବହୁ ସରକାରୀ ଚାକିରିଆ ସାଙ୍ଗକୁ ସମ୍ଭ୍ରାନ୍ତ ଘରର ଯୁବତୀମାନେ ଫସୁଥିଲେ। ଗତ କିଛି ଦିନ ତଳେ କ୍ୟାପିଟାଲ ଥାନାରେ ସତ୍ୟଜିତ ନାଁରେ 2 ଜଣ ମହିଳା ଅଭିଯୋଗ କରିଥିଲେ। ଜଣେ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲା ସତ୍ୟଜିତ ଏବଂ ତାଙ୍କଠାରୁ ନେଇଥିଲା 36 ଲକ୍ଷ ଟଙ୍କା ସହ କାର ଏବଂ ଅନ୍ୟ ଜଣଙ୍କଠାରୁ 8 ଲକ୍ଷ ଟଙ୍କା, ଗୋଟେ ବୁଲେଟ ନେଇଥିଲା। ଟଙ୍କା ଏବଂ ଗାଡ଼ି ନେବା ପରେ ସେ ଆଉ ଧରା ଛୁଆଁ ଦେଇନଥିଲା। ଏପରିକି ଟଙ୍କା ମାଗିବାରୁ ବନ୍ଧୁକ ଦେଖାଇ ଧମକ ଦେଇଥିଲା, ଯାହା ପୋଲିସ ନିକଟରେ ମହିଳା ଅଭିଯୋଗ କରିଛନ୍ତି। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ସତ୍ୟଜିତକୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ଜଣେ ମହିଳା ଏସ୍ଆଇଙ୍କୁ ପ୍ରେମିକା ସଜେଇ ଅଭିଯୁକ୍ତକୁ ଭୁବନେଶ୍ୱରକୁ ଡାକିଥିଲା ପୋଲିସ। ଆଉ ସାମ୍ନାକୁ ଆସିଥିଲା ସତ୍ୟଜିତର କଳା କାରନାମା।
ଆକ୍ୟୁଜ୍ ଯେଉଁ ତାର ବାୟୋଡାଟା କରିଥିଲା, ସେ ଆଇବିରେ ଇନ୍ସପେକ୍ଟର ବୋଲି ମାନେ ପରିଚୟ ଦେଉଥିଲା।
ଏବଂ ସେଇ ଅନୁସାରେ ସେ ବିଭିନ୍ନ ଖାସ କରିକି ଡାଇଭର୍ସି ମହିଳାମାନଙ୍କୁ ଟାର୍ଗେଟ କରୁଥିଲା ଏବଂ ସେଥିରୁ ଅଲରେଡ଼ି ଭୁବନେଶ୍ୱରରେ 2 ଜଣ ଭିକ୍ଟିମ୍ ଆମର ରହିଛନ୍ତି। ଜଣେ ଭିକ୍ଟିମ୍ଙ୍କଠୁ ସେ 36 ଲକ୍ଷ ଏବଂ ଗୋଟେ ବଲେନୋ କାର୍ ନେଇଛି ଏବଂ ଆଉ ଜଣେ ଭିକ୍ଟିମ୍ଠୁ 8 ଲକ୍ଷ ଏବଂ ଗୋଟେ ଇଣ୍ଟରସେପ୍ଟର ବୁଲେଟ୍ ନେଇଛି। ଏବଂ ଯେତେବେଳେ ଉଭୟ ତାକୁ ପଇସା ରିଭର୍ସ ମାଗିଲେ, ତାଙ୍କୁ ସେ ବନ୍ଧୁକ ଦେଖିକି ଡରେଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପ୍ଲାଣ୍ଟ ସ୍ଥାପନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ କରାଯିବ। ରାଜ୍ୟର ଶିଳ୍ପ କ୍ଷେତ୍ରରେ ଅଗ୍ରଗତିର ସମୀକ୍ଷା କରି ଅଧିକ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ରଗୁଡ଼ିକ ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗାମୀ 5 ବର୍ଷରେ ରାଜ୍ୟରେ 3.5 ଲକ୍ଷ ନିଯୁକ୍ତି ସୁଯୋଗର ସମ୍ଭାବନା ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ପରି କ୍ଷେତ୍ରଗୁଡ଼ିକର ଅଧିକ ନିଯୁକ୍ତି ସମ୍ଭାବନା ଅଛି। ତେଣୁ ଏସବୁ କ୍ଷେତ୍ରରେ କିପରି ଅଧିକ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେନ୍ଦୁଝର ପରି ଖଣିଜ ସମୃଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପିତ ହୋଇପାରିନାହିଁ। ଜିଲ୍ଲାରେ ଖଣିଜ ସମ୍ପଦ ସହ ଜମି, ଜଳ, ବିଦ୍ୟୁତ, ଯୋଗାଯୋଗର ସୁବିଧା ଆଦି ସବୁ ଆନୁଷଙ୍ଗିକ ଭିତ୍ତିଭୂମିର ସୁବିଧା ବି ଅଛି। ତେଣୁ ସେଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଉଦ୍ୟମକୁ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ବିଭିନ୍ନ ଆଗ୍ରହୀ ଶିଳ୍ପ ସଂସ୍ଥା ସହ ଆଲୋଚନା କରାଯାଇ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ରାଜ୍ୟରେ 2016 ଠାରୁ ବର୍ତ୍ତମାନ ଯାଏ 989ଟି ଶିଳ୍ପ ପ୍ରତିଷ୍ଠା ପାଇଁ ଆବେଦନ ଆସିଥିବା ବେଳେ 674ଟି ପ୍ରକଳ୍ପ ସିଙ୍ଗଲ ୱିଣ୍ଡୋ ଅଥରିଟି ଦ୍ୱାରା ଅନୁମୋଦିତ ହୋଇଛି। ସେଥିମଧ୍ୟରୁ 352ଟି ପ୍ରକଳ୍ପକୁ ଜମି ହସ୍ତାନ୍ତର ହୋଇସାରିଛି। ଏହା ବ୍ୟତୀତ 183ଟି ପ୍ରକଳ୍ପ ଅଛି, ଯିଏକି ଶିଳ୍ପ ସ୍ଥାପନ ପାଇଁ କାମ ସେଠି ଆରମ୍ଭ ହୋଇଛି। 74ଟି ଶିଳ୍ପ କାର୍ଯ୍ୟକ୍ଷମ ହୋଇସାରିଛି ମଧ୍ୟ।
ଏବେ ମନ୍ତ୍ରୀମାନେ ବି ଗସ୍ତ କରିବେ ଏବଂ ବଜେଟ୍ର ବିଭିନ୍ନ ଦିଗ ବାବଦରେ ସେଠାରେ ସାଧାରଣ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିବେ। ଏଭଳି ଅନେକ ଗୁଡ଼ିଏ ଯୋଜନା ହେଇଛି ଏବଂ ଲୋକଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ସଂଗଠନର ଯେଉଁ ଭୂମିକା, ସଂଗଠନ ସେ କଥାକୁ ନିର୍ବାହନ କରିବ ଏବଂ ସରକାର ଲୋକ ଜନହିତକାରୀ ନିଷ୍ପତ୍ତି ଗୁଡ଼ିକ ସରକାରଙ୍କ ସ୍ତର।
ପୁଣି ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ବିଜେପି ବିଜେଡି। ସବୁ ଜିଲ୍ଲା ଗସ୍ତ କରିବେ 15 ମନ୍ତ୍ରୀ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସରକାରୀ ଯୋଜନା ସହ ସଂଗଠନକୁ ଅଧିକ ସଶକ୍ତ କରାଯିବ। ବିଜେପିକୁ କାଉଣ୍ଟର ଦେବାକୁ ବିଜେଡି ବି ରଣନୀତି ପ୍ରସ୍ତୁତ କରୁଛି। ମନ୍ତ୍ରୀଙ୍କୁ ଚେକ୍ ଦେବାକୁ ଜିଲ୍ଲା ବୁଲିବେ ବିଜେଡି ବିଧାୟକ। ଲୋକଙ୍କୁ ସରକାରଙ୍କ ତ୍ରୁଟି ବିଚ୍ୟୁତି ଜଣାଇବା ନେଇ ବିଜେଡି ନେତା ମଧ୍ୟ ମତ ରଖିଛନ୍ତି। ଯେମିତି ଭାବରେ ରାଜ୍ୟ ସରକାରଙ୍କ ତରଫରୁ 15 ମନ୍ତ୍ରୀ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ, ସେଠାରେ ଲୋକଙ୍କର ସମସ୍ୟା ବୁଝିବେ, ଲୋକଙ୍କର ସମସ୍ୟା କିପରି ସମାଧାନ କରାଯାଇପାରିବ ସେ ନେଇକି ପ୍ଲାନ୍ କରାଯାଉଛି ସରକାରଙ୍କ ତରଫରୁ। କିନ୍ତୁ ଅନ୍ୟପକ୍ଷରେ ବିରୋଧୀ ଦଳ ବି ପଛରେ ନାହିଁ। ବିରୋଧୀ ଦଳ ବି ଗ୍ରାଉଣ୍ଡକୁ ଯିବ, ସେଠାରେ ବି ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ରାଜ୍ୟ ସରକାରଙ୍କର କ'ଣ ତ୍ରୁଟି ବିଚ୍ୟୁତି ରହିଛି ସେ ନେଇକି ଲୋକଙ୍କୁ ଅବଗତ କରିବା କଥା କହିଛନ୍ତି। କେନ୍ଦୁଝର ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସମର୍ଥିତ 18 ସମିତି ସଭ୍ୟ। 25ରୁ 18 ସମିତି ସଭ୍ୟ ସିଏମ୍କୁ ଭେଟିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହଠାତ୍ 18 ଜଣ ସମିତି ସଭ୍ୟ କ'ଣ ପାଇଁ ଭେଟିଲେ? ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ହୁଏତ ଅନାସ୍ଥା ଆସିପାରେ। ସଂଗଠନ ସୁଦୃଢ଼ ସହ ବିଜେପିକୁ ସମର୍ଥନ ବଢୁଥିବା କଥା ସମୀକ୍ଷକ ମତ ରଖିଛନ୍ତି। ଏକଥା ଗୋଟିଏ ଇଣ୍ଡିକେଟ୍ କରୁଛି କି ତୃଣମୂଳ ସ୍ତରରେ ଅଧିକ ଦୁର୍ବଳ ହେଉଛି କି ବିଜେଡି। ତେବେ ଯେମିତି ଭାବରେ କେନ୍ଦୁଝର ବିଜେଡିରେ ହଲଚଲ ଦେଖିବାକୁ ମିଳିଛି, ସିଏମ୍କୁ ବିଜେଡି ସମର୍ଥିତ 18 ସମିତି ସଭ୍ୟ ଭେଟିଛନ୍ତି, ଅନୁମାନ କରାଯାଉଛି କି ହୁଏତ ବିଜେଡି ତୃଣମୂଳ ସ୍ତରରେ ଟିକେ ଦୁର୍ବଳ ସ୍ତରକୁ ଆସିଲାଣି।
ଯେହେତୁ ସରକାର ବଦଳି ଯାଇଛି, ରାଜନୈତିକ ଦୃଶ୍ୟପଟ ମଧ୍ୟ ବଦଳିବାରେ ଲାଗିଛି, ଏଥିରେ ଅସ୍ୱୀକାର କରିହେବନି। ତେଣୁ ଆଗାମୀ ଦିନରେ ମଧ୍ୟ ଏଠି ବିଜେପି ସମର୍ଥିତ ସଦସ୍ୟ ମଧ୍ୟ ଚେୟାରମ୍ୟାନ୍ ପଦ ହାସଲ କରିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ମୋହନ ମାଝୀ ହେଉଛନ୍ତି କେନ୍ଦୁଝରର, ସେ ହେଉଛନ୍ତି ମାନେ ରାଜନୈତିକ ବ୍ୟକ୍ତି, ବିଜେପିର ତୁଙ୍ଗ ନେତୃତ୍ୱ। ତାଙ୍କ ପାଖକୁ ବିଜେଡ଼ିର ନେତାମାନେ ଆସିବା ଗୋଟେ କୌଣସି ନା କୌଣସି ଜାଗାରେ ଗୋଟେ ଆଶଙ୍କା ସୃଷ୍ଟି କରୁଛି ଯେ ବୋଧହୁଏ ସେଠି ବିଜେଡ଼ିର ଗଡ଼ ଭୁଷୁଡ଼ି ପଡ଼ିବ ଏବଂ ବିଜେଡ଼ିର ନେତାମାନେ ଆସିକରି ଯୋଗଦେବେ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ। ଏବଂ ସେଠିକାର ଯେଉଁ ଅଛନ୍ତି ସ୍ଥାନୀୟ ଅଧ୍ୟକ୍ଷା ଅଛନ୍ତି, ବ୍ଲକ ଯେଉଁ ଚେୟାରପର୍ସନ ଅଛନ୍ତି, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଏକ ପ୍ରକାର ଅନାସ୍ଥା ପ୍ରସ୍ତାବ ଆସିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି।
କେଉଁଝର ରାଜନୀତି ଯେ ଆମେ ଯେଉଁ ସ୍ଥିତି ଦେଖୁଛେ, ସେଇଭଳିଆ ସ୍ଥିତି ବର୍ତ୍ତମାନ ଯାଜପୁରରେ ଆମେ ଦେଖୁଛେ ଧର୍ମଶାଳାରେ।
କିଛି ଦିନ ହେଲାଣି ଆଳୁ ସମସ୍ୟା କୌଣସି ପରିବର୍ତ୍ତନ ହେଉନାହିଁ। ଆଳୁ ସମସ୍ୟା ସେମିତି ଲାଗି ରହିଛି। ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଳୁ ପଠାଇବାକୁ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଚିଠି ଲେଖିଲେ, ହେଲେ ମମତା କିଛି ଶୁଣିଲେନି, ନିଜ ଜିଦ୍ରେ ଅଟଳ ରହିଲେ। ଆଳୁ ଦର ବୃଦ୍ଧିରେ ନିୟନ୍ତ୍ରଣ ଆଣିବାକୁ ଯାଇ ଶେଷରେ ଉତ୍ତରପ୍ରଦେଶରୁ ବର୍ତ୍ତମାନ ଆଳୁ ଅଣାଯାଇଛି। ପଶ୍ଚିମବଙ୍ଗ ଆଳୁ ବଦଳରେ ଉତ୍ତରପ୍ରଦେଶରୁ ଆଳୁ କିଣିଛନ୍ତି ସରକାର। ହେଲେ ଉତ୍ତରପ୍ରଦେଶ ଆଳୁ କିଣିବାକୁ ନାକ ଟେକିଲେଣି ଗ୍ରାହକ। ପଡ଼ୋଶୀ ପଶ୍ଚିମବଙ୍ଗ ଆଳୁ ଖାଇ ଯେଉଁ ଯେତେବେଳେ ଆମ ରାଜ୍ୟର ଲୋକମାନେ ଅଭ୍ୟସ୍ତ ଅଛନ୍ତି, ଉତ୍ତରପ୍ରଦେଶର ଆଳୁକୁ ସେମାନେ ପସନ୍ଦ କରୁନାହାନ୍ତି। ଏହି ଆଳୁର ସ୍ୱାଦ ଭଲ ନୁହେଁ କହିବା ସହ ଉତ୍ତରପ୍ରଦେଶ ଆଳୁ କିଣିବା ପ୍ରତି ଆଗ୍ରହ ଦେଖାଉନାହାନ୍ତି। ଆମ ଟିମ୍ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ରିଅଲିଟି ଚେକ୍ କରିଥିଲା। ସେହି ସମୟରେ ଏହି କଥା ସାମ୍ନାକୁ ଆସିଥିଲା। ଅଧିକାଂଶ ବ୍ୟବସାୟୀ କହିଥିଲେ ଯେ ଉତ୍ତରପ୍ରଦେଶର ଆଳୁ ଲୋକମାନେ କିଣିବାକୁ ପସନ୍ଦ କରୁନାହାନ୍ତି, ସେମାନେ ନାକ ଟେକୁଛନ୍ତି, କାରଣ ଏହା ଆକାରରେ ଅଧିକ ବଡ଼ ଏବଂ ଏହାର ଚୋପା ଅତି ପତଳା। ତା ଛଡ଼ା 2ରୁ 3 ଦିନରେ ଏହା ନଷ୍ଟ ପଚି ମଧ୍ୟ ଯାଉଛି, ନଷ୍ଟ ମଧ୍ୟ ହୋଇଯାଉଛି। ଗୋଟିଏ ଗୋଟିଏ ବସ୍ତାରେ ପ୍ରାୟ 10 କେଜି ଯାଏ ପଚା ଏବଂ ଫଟା ଆଳୁ ଆସୁଛି। ପଶ୍ଚିମବଙ୍ଗରୁ ଓଡ଼ିଶା ଆଳୁ ଟ୍ରକ୍ ଆସିବାକୁ 12 ଘଣ୍ଟା ଲାଗୁଥିବା ବେଳେ ଉତ୍ତରପ୍ରଦେଶରୁ ଆସିବାକୁ 3 ଦିନ ସମୟ ଲାଗୁଛି। ଏଥିପାଇଁ ବସ୍ତାରେ ଫଟା ପଚା ଆଳୁ ବାହାରୁଛି।
ଆମେ ଆଣିନାହୁଁ, କାରଣ ତାର ଚାହିଦା କମ୍। ସେମାନେ ଘରୁଆ ଲୋକଙ୍କ ପାଇଁ ଏଇଟା ସୁବିଧା ନୁହେଁ। କାହିଁକି ସେ ବଡ଼ ବଡ଼ ଆଳୁ ନରମ, ବେଶୀ ଦିନ ଲାଷ୍ଟିଂ ନୁହେଁ ସେ ଆଳୁ। ଏ ଆଳୁ ଚାହିଦା ଅପେକ୍ଷା ସେ ଆଳୁ ଚାହିଦା କମ୍। ୟୁପି ବଡ଼ ବଡ଼ ଆଳୁ ହେଇଯାଉଛି ସେ ହୋଟେଲ ମାନଙ୍କ ପାଇଁ। ଦେଖିବାକୁ ସଫେଦ କିନ୍ତୁ ନରମ ଆଳୁ, ବଡ଼ ବଡ଼ ଆଳୁ କେବଳ ହୋଟେଲ ଘର ଲୋକଙ୍କ ପାଇଁ ନୁହେଁ। ସରକାର ତ କହୁଛନ୍ତି କାହିଁକି ସେ ମମତା ବାନାର୍ଜୀ ବାରମ୍ବାର ଧମକଉଛି ବୋଲି ସେଇଥିପାଇଁ ସେ ତା ଆକ୍ରୋଶରୁ ସେ ଏପଟୁ ଆଣୁଛନ୍ତି, କିନ୍ତୁ ଯୋଉଟା ଚାହିଁବେ ଏଟା ଦରକାର, ତାହେଲେ ସରକାର ଯାହା କରିବେ ସେଟାକୁ। ଆଉ ଲସ୍ ଲୋକମାନେ ଯଦି ବନ୍ଦ ହେଇଯାଏ ପଶ୍ଚିମବଙ୍ଗ ଆଳୁ, ବାଧ୍ୟ ହେଇକି ଲୋକ ନେବେ, କିନ୍ତୁ କମ୍ ବିକ୍ରି ହବ। ରେଟ୍ ଖସିବ, ରେଟ୍ ସେଇଆ ରହିବ। ରେଟ୍ 35 ଟଙ୍କା ବିକ୍ରି ହେଉଛି। ଆଉ ୟୁପି ତ ମୁଁ ଆଣି ନାହିଁ। 35 ଟଙ୍କା ଏ ଆଳୁ ବିକ୍ରି ହେଉଛି, ସେ ଆଳୁ ବି 35 ଟଙ୍କା ଶୁଣା, 35 ଟଙ୍କା ବିକୁଛନ୍ତି।
ହଁ, ଏଇନା ଗୁଣ୍ଡ ଆଳୁ ନୁହେଁ, ବଡ଼ ଆଳୁ ରେଟ୍ ଅଧିକ। ଆଳୁ ଏଇନା ଏ 50 ନେଉଛନ୍ତି, 40, 50, 40। ଏଇଟା ଏଇ ଧଳା ଆଳୁ ଭଲ ନେଇନୁ କେବେ। ଆଉ ଏଇନା ରେଟ୍ ଟିକେ ଅଛି ଟିକେ, ତଥାପି ରେଟ୍ ଅଧିକ ଅଛି। ଏଇନା 20-30 ଟଙ୍କା ଅଛି, 40 ଟଙ୍କା ନେଉଛନ୍ତି ଏଇନା ଇଏ।
ଏରା ସବୁ ହୋଟେଲକୁ ଦିଆହବ। ଏଇରା ଇଏ ଢାଳିଲେ କିଏ ନେଉନାହାନ୍ତି। ଫଟା ବହୁତ ରହୁଛି, କହିଲେ ଆମେ ବାଛିକି ନେବୁ। ବାଛି ଦେଲେ ଆମର ଲସ୍। ଭଲ ତ ନେଇଛ, ଖରାପ ତ ଆମେ କ'ଣ କରିବୁ? ସେଇଟା ପତଳା ଚୋପା, ଲାଷ୍ଟିଂ କରିବନି। ଆଉ ଯେଉଁ ମସଲା କଲେ ସବୁ ପାଣି ଫାଟି ଯାଉଛି। ଆଉ ଏଇ ଆଳୁ ପୁରା ଟାଇଟ୍ ପୁରା। କିଏ ଜାଣିଲେ? ଆମେ ତ ଖାଇନୁ ନେଇକି, ଆମେ ତ ଆଜି କାଲି ଆଣିଛୁ। ରୁପିଆ ଦେଖିଲା ବେଳକୁ କହୁଛନ୍ତି ଆମେ ନେବୁନି ଏଇରା, ଆମେ ଏଇ ଆଳୁ ନେବୁ। 35 ଟଙ୍କା ଦେବୁ, ବାଛିକି ନେଉଛନ୍ତି, ସେଇ ଆଳୁ ନେଉନାହାନ୍ତି।
ଓକାୟାର।
ଭିତ୍ତିକ ବିବାହ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଏହି ଦୁଇ ମହିଳାଙ୍କ ମଧ୍ୟରୁ ଜଣେ କୋଲକାତାର ଏବଂ ଅନ୍ୟ ଜଣେ ଦିଲ୍ଲୀର ବୋଲି ଜଣାପଡ଼ିଛି। ପୋଲିସ କମିଶନର ଶ୍ରୀ ପଣ୍ଡା କହିଛନ୍ତି ଯେ ଅଭିଯୁକ୍ତ ବିଶେଷ କରି ଛାଡ଼ପତ୍ର ପାଇଥିବା ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ସେମାନଙ୍କୁ ଜାଣିବା ପରେ ସେମାନଙ୍କ ସହିତ ଚାଟିଂ କରୁଥିଲେ ଏବଂ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ଏଗ୍ରିମେଣ୍ଟ କଲା ପରେ ଅଭିଯୁକ୍ତ ସେମାନଙ୍କଠାରୁ ପଇସା ଏବଂ ଗାଡ଼ି ନେଉଥିଲେ। ଗାଡ଼ିଗୁଡ଼ିକୁ ଟ୍ରାଭେଲ ଏଜେନ୍ସି ଜରିଆରେ ଭଡ଼ାରେ ଲଗାଉଥିଲେ। ଯେତେବେଳେ ପୀଡ଼ିତାମାନେ ତାଙ୍କୁ ଟଙ୍କା ଫେରସ୍ତ କରିବାକୁ କହୁଥିଲେ, ସେତେବେଳେ ସେ ଦୁବାଇ ପଳାଉଥିଲେ। କମିଶନରେଟ୍ ପୋଲିସ ତାଙ୍କୁ ଧରିବା ପାଇଁ ଫାଶ ପକାଇଥିଲା। ଜଣେ ମହିଳା ପୋଲିସ ତାଙ୍କ ସହିତ ଚାଟିଂ କରି ତାଙ୍କୁ ଡକାଇଥିଲେ। କାରର ଲଙ୍ଗ ଡ୍ରାଇଭରେ ଯାଉଥିବା ସମୟରେ ରସିକିଆ ସତ୍ୟଜିତକୁ ଗିରଫ କରିଥିଲା ପୋଲିସ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସତ୍ୟଜିତ ନିଜକୁ ଆଇବି ଇନ୍ସପେକ୍ଟର ଭାବରେ ପରିଚୟ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ସେ ନିଜକୁ ଜଣେ ପୋଲିସ କର୍ମଚାରୀ ବୋଲି କହୁଥିଲେ। ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଶୁକ୍ରବାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଥିଲା। ଶୁକ୍ରବାର ଚଢ଼ାଉ ବେଳେ ଓଡ଼ିଶା ସହିତ ପଶ୍ଚିମବଙ୍ଗରେ 85 ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ। ଗୋଟିଏ 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଥିଲା। 11 ଲକ୍ଷ ନଗଦ ଟଙ୍କା, 335 ଗ୍ରାମ ସୁନା, 78 ଲକ୍ଷର ଜମା ପାଇଥିଲା ଭିଜିଲାନ୍ସ ଟିମ୍। ଗିରଫ ପ୍ରଭାସ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ବାସିନ୍ଦା। 1994ରେ ସେ ଚାକିରିରେ ଯୋଗ ଦେଇଥିଲେ। ଗତ ଜୁଲାଇରେ ସେ ଚିଫ୍ ଇଞ୍ଜିନିୟର ହୋଇଥିଲେ। ଗତ ବର୍ଷ ସେ ଦାଖଲ କରିଥିବା ତାଙ୍କ ସମ୍ପତ୍ତି ତାଲିକାରେ 85ଟି ପ୍ଲଟ୍ ମଧ୍ୟରୁ ଅଳ୍ପ କିଛି ପ୍ଲଟ୍ ଦେଖାଇଥିଲେ। କିନ୍ତୁ ଜଳେଶ୍ୱର 12,500 ବର୍ଗଫୁଟ ଜମିରେ ଥିବା 5 ମହଲା ବିଶିଷ୍ଟ ବିଲ୍ଡିଂ ଏବଂ ଗୋବରାଘାଟରେ 6151 ବର୍ଗଫୁଟ ଜମିରେ ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସ ଥିବାର ଦର୍ଶାଇ ନଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ପ୍ରଭାସ ପ୍ରଧାନ 1994ରେ ତ୍ରିପେଣ୍ଡାରୀ ଯନ୍ତ୍ରୀ ଭାବରେ ସେ ଯୋଗ ଦେଇଥିଲେ। 1996ରୁ 1999 ପର୍ଯ୍ୟନ୍ତ ମୟୂରଭଞ୍ଜରେ ସେ କାର୍ଯ୍ୟ କରିଥିଲେ। 1999ରୁ 2008 ପର୍ଯ୍ୟନ୍ତ ସେ ବାଲେଶ୍ୱରରେ ସହକାରୀ ଯନ୍ତ୍ରୀ ଥିଲେ। 2021ରେ ଅଧୀକ୍ଷଣ ଯନ୍ତ୍ରୀ ପଦରୁ ଉନ୍ନୀତ ହୋଇଥିଲେ। ଗତ ମାସରେ ମୁଖ୍ୟ ଯନ୍ତ୍ରୀ ଭାବରେ ପଦୋନ୍ନତି ପାଇଥିଲେ। ତାଙ୍କର ପୁଳା ପୁଳା ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଟେରା। ବର୍ତ୍ତମାନ ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବଜେଟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ବ୍ୟବସ୍ଥା ରହିଛି। ସମସ୍ତଙ୍କୁ ଏହି କାର୍ଡ ମିଳିବା ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୂର୍ଣ୍ଣ ବଜେଟ୍ ଆଗାମୀ ସେପ୍ଟେମ୍ବର 10ରେ ଆଗତ ହେବ। ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ସେତେବେଳେ ନୂଆ କାର୍ଡ ମିଳିବ। ହେଲେ ବର୍ତ୍ତମାନ ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ଜାରି ରହିବ। ମେଡିକାଲ କଲେଜ ହେଉ ବା ଶିକ୍ଷାନୁଷ୍ଠାନ ବା ହସ୍ପିଟାଲ, ସବୁଠାରେ ବୁଲା କୁକୁରଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯିବ। ନଗର ଉନ୍ନୟନ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ଏହା କରି ଏକ ଜଳାନ୍ତକ ମୁକ୍ତ ଓଡ଼ିଶା ଗଠନ କରାଯିବ।
ଆଗ ଜାଇକା ଆଉ ଏବେ ୱାଟକୋ, ନାଁ ପରିବର୍ତ୍ତନ ହୋଇଛି, ହେଲେ ଯାଇନି ଯନ୍ତ୍ରଣା। ମାଟି ତଳ ସ୍ୱେରେଜ କାମ ଯୋଗୁଁ ବାରମ୍ବାର ଧସୁଛି ମାଟି ଆଉ ହଠାତ୍ ସୃଷ୍ଟି ହେଉଛି ବଡ଼ ବଡ଼ ଗାଢ଼। ଏ ହେଉଛି ନୂଆପଡ଼ା ଖପୁରିଆର ମୁଖ୍ୟ ରାସ୍ତା। ୱାଟକୋର ଚାମ୍ବର ଫାଟିଯିବା ଯୋଗୁଁ 30 ଫୁଟ ଲମ୍ବର ରାସ୍ତା ଦବି ଯାଇଛି। 4 ଫୁଟ ଗଭୀରର ପିଚୁ ରାସ୍ତା ବି ଏ ଅବସ୍ଥା ଆମେ ଆପଣଙ୍କୁ ଦେଖାଉଛୁ। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଶିଳ୍ପାଞ୍ଚଳର ମୁଖ୍ୟ ରାସ୍ତା ବନ୍ଦ ହୋଇଯାଇଛି। ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। କାମକୁ ନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି କେହି କର୍ଣ୍ଣପାତ କରୁନଥିଲେ। ୱାଟକୋ ବି ଏନେଇକି କିଛି ପଦକ୍ଷେପ ଗ୍ରହଣ କରିନଥିଲା। ଘଟଣାର ଏବେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ କର୍ପୋରେଟର। ସେପଟେ ମାଟି ଧସିଯିବା ଫଳରେ, ରାସ୍ତା ଦବିଯିବା ଫଳରେ ଭୟଭୀତ ଅଛନ୍ତି ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠାନର ଉଦ୍ୟୋଗୀ। ପୂର୍ବରୁ ଚୌଧୁରୀ ବଜାର, କଲ୍ୟାଣନଗର, ତୁଳସୀପୁର ଆଦି ଅଞ୍ଚଳରେ ମାଟି ଧସି ରାସ୍ତା ଦବିଯିବା ଘଟଣା ସହରବାସୀଙ୍କୁ ଭୟଭୀତ କରିଥିଲା। ଆଉ ଏବେ ପୁଣି ଏତେ ବଡ଼ ରାସ୍ତା ଦବିଯିବା ୱାଟକୋର ଗୁଣାତ୍ମକ କାର୍ଯ୍ୟକାରିତା ଦିଗ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଖବର ପାଇ ମେୟର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଦେଖିଛନ୍ତି, ନିଜେ ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଏହାର ମରାମତି କରାଯିବା ସହ ସବୁ ଚାମ୍ବରଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯିବ ବୋଲି ମେୟର କହିଛନ୍ତି ପ୍ରତିକ୍ରିୟାରେ।
ଯେତେବେଳେ କାଲିଠୁ ଦବିବା ଆରମ୍ଭ ହେଇଛି, ଏମାନଙ୍କ ଜାଇକା ହଉ ବା ୱେଟକୋ ହଉ, ଏମାନଙ୍କର କାହାର ଆ ଉପରେ ନଜର ରହିଲା ନାହିଁ। ଏମାନେ ଆର ପଛପଟେ ଗୋଟେ ଜାଗା ଦବିଥିଲା, ତାକୁ ସଫା କରିଛନ୍ତି କରିବେ ବୋଲି, କିନ୍ତୁ ଆ ଉପରେ ନଜର ପକେଇଲେ ନାହିଁ। ଯାହାଫଳରେ ସେ କାଲି ରାତିରେ ଯେତେବେଳେ ବର୍ଷା ହେଇଛି, ରାତି 4ଟା ଭିତରେ ଗୋଟେ ଆସିଲା ଆମର ଓମ୍ଫେଡ ଗାଡ଼ି। ଓମ୍ଫେଡ ଗାଡ଼ି ଆସିଲା ପରେ ସେ ଯେତେବେଳେ ସେଇ ବାଟେ ଦେଇ ଯାଇଛି, ଗାଡ଼ି ଦବିଗଲା।
ଏଣ୍ଟାୟାର ସହର ମଧ୍ୟରେ ମଧ୍ୟ ଭାଗରେ କେଇ ଶହ ବର୍ଷର ସହରକୁ ଆପଣ ଯଦି ବଡ଼ ବଡ଼ କୂପ ତିଆରି ହେବ, କେଇ ହଜାର କୂପ ତିଆରି ହେଇଛି, ହେଲେ ମାଟି ଇରୋଜନ ହେବ, ହେଭି ପାଇପ୍ ଯାଇଛି, ତାର ସମସ୍ୟା ବିଭିନ୍ନ ଜାଗାରେ ଆସୁଛି। ଏବଂ ଆକୁ ସ୍ଥାୟୀ ଭାବରେ ଅନୁସନ୍ଧାନ କରି, ସଏଲ ଟେଷ୍ଟ କରି ଏବଂ ସେ ଚାମ୍ବର ଗୁଡ଼ିକୁ ପରୀକ୍ଷା କରି ଆମେ ପଦକ୍ଷେପ ନେବା ପାଇଁ।
ଆକ୍ଚୁଆଲି ବର୍ଷା ଯେଉଁ ହେଇଛି, ବର୍ଷାରେ ସେ ଲୁଜ୍ ସଏଲ୍ ଏଠି ଅଛି, ଲୁଜ୍ ସଏଲ୍ ଦବି ଯାଇଛି। ଆମେ ତାକୁ ଆକ୍ସନ୍ ନେଉଛୁ, ସାଙ୍ଗେ ସାଙ୍ଗେ ଫିଲିଂ କଲି ମଟର ହୋଲ୍ କରିଦେଉଛୁ।
ସରୁନି ଉଦ୍ଧାର କାମ, ମିଳୁନି ନିଖୋଜଙ୍କ ମୃତଦେହ। ଗୁରୁବାରରୁ ଆସି ଶନିବାର ହେଲାଣି, ହେଲେ କିଛି ବ୍ୟବସ୍ଥିତ ହୋଇପାରୁନି। ବାଦଲ ଫଟା ବର୍ଷାରେ ହିମାଚଳ ପ୍ରଦେଶ ରାମପୁର ଜିଲ୍ଲାର ସାମେଜ ଗାଁ ପୁରାପୁରି ଧୋଇ ହୋଇଯାଇଥିବା ବେଳେ 53 ଜଣ ଏବେ ବି ନିଖୋଜ ଅଛନ୍ତି। ଏ ହେଉଛି ହିମାଚଳ ପ୍ରଦେଶ ରାମପୁର ଜିଲ୍ଲାର ସାମେଜ ଗାଁ। ଗାଁ ଆଉ ଗାଁ ହୋଇନାହିଁ, ସବୁ କିଛି ମାଟିରେ ମିଶିଯାଇଛି, ସବୁ କିଛି ଧୋଇ ହୋଇଯାଇଛି। ବୁଧବାର ରାତି ପରଠାରୁ ହିମାଚଳ ପ୍ରଦେଶର ସାମେଜ ଗାଁ ଭାରତର ମାନଚିତ୍ରରୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ବୁଧବାର ରାତିର ବାଦଲ ଫଟା ବର୍ଷାରେ ପୁରା ଗାଁ ଧୋଇ ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତଦେହ ମିଳିଛି। ଏବେ ବି 53 ଜଣ ଲୋକ ନିଖୋଜ ଅଛନ୍ତି। ରାତିରେ ଖାଇ ପିଇ ଗାଁ ଲୋକେ ଶୋଇଥିଲେ, ହେଲେ ଅଧରାତିରେ ହଠାତ୍ ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଥିଲା। ହଠାତ୍ ପାହାଡ଼ ଶିଖରରୁ ମାଡ଼ି ଆସିଲା ପାଣି, ମାଟି ଓ ପଥର। ଆଉ କେହି କିଛି ବୁଝିବା ଆଗରୁ କି ନିଜକୁ ବଞ୍ଚେଇବା ଆଗରୁ ସବୁ କିଛି ଶେଷ ହୋଇଗଲା। କୁଲୁ, ମଣ୍ଡି ଏବଂ ସିମଲାରେ ଅନୁରୂପ କ୍ଷତି ଘଟାଇଛି ବାଦଲ ଫଟା ବର୍ଷା। ସେମିତି କିଛି ଦୃଶ୍ୟ ଆପଣ ଦେଖୁଛନ୍ତି। ସବୁ କିଛି ସରିଯାଇଛି, ସବୁ କିଛି ଚାଲିଯାଇଛି, ହେଲେ ସେନା ଏବଂ ସିଆଇଏସ୍ଏଫ୍ ହିମାଚଳ ପ୍ରଦେଶର ସାମେଜ ଗାଁରେ ପଡ଼ି ରହିଛନ୍ତି। ଏ ପାଣିର ସୁଅକୁ ଦେଖନ୍ତୁ, ତା ସହିତ ଉଦ୍ଧାରକାରୀ ଟିମ୍ର ହୌସଲାକୁ ଦେଖନ୍ତୁ, ସେମାନଙ୍କର ଜୋଶକୁ ଦେଖନ୍ତୁ। ଏଠି ମାଛି ପଡ଼ିଲେ ନବଖଣ୍ଡ ହୋଇଯିବ, ତଥାପି ନିଜ ଜୀବନକୁ ବାଜି ଲଗାଇ ଅସ୍ଥାୟୀ ପୋଲ ତିଆରି କରିଛନ୍ତି ଏ ଯବାନମାନେ। କେଉଁଠି ପୋଲ ତିଆରି କରୁଛନ୍ତି ତ ଆଉ କେଉଁଠି କାଠ ପଥର ପକେଇ ରାସ୍ତା ମରାମତି କରୁଛନ୍ତି ଯବାନ। ଭଙ୍ଗା ଘରୁ ଲୋକଙ୍କ ଜିନିଷପତ୍ର ଆଣି ସାଉଣ୍ଟୁଛନ୍ତି। ଏ ଦୃଶ୍ୟ ହୃଦୟ ବିଦାରକ ଏବଂ ଯେମିତି ଭାବରେ ହିମାଚଳ ପ୍ରଦେଶର ସ୍ଥିତି ସାମ୍ନାକୁ ଆସିଛି, ଗାଁ ଗୁଡ଼ିଏ ନିଶ୍ଚିହ୍ନ ହୋଇଯାଇଛି ଏବଂ ଲୋକଙ୍କର ବର୍ତ୍ତମାନ ବି ପତ୍ତା ମିଳୁନି।
मेनली शिमला का रामपुर क्षेत्र है, समेज गांव है और जो कुल्लू जिला है उसका बागीपुल एरिया है और निरमंड का कुछ क्षेत्र था और उसके अलावा मंडी का जो हमारा पद्दर तहसील है वहाँ पे मेनली क्लाउड बर्स्ट इवेंट्स हुए थे। इसमें 53 लोग जो है वो मिसिंग हैं। 53 में 6 जो 6 लोग हैं उनकी दुखद मृत्यु हुई है और उनकी बॉडीज जो है वो रिकवर हो गई हैं। और ये मेन एपिसेंटर थे बेसिकली इस क्लाउड बर्स्ट इवेंट के। इसमें जो नुकसान हुआ लगभग 60 से ज़्यादा घर लोगों के बह गए हैं। गांव काफ़ी बुरी तरह से प्रभावित हुए हैं और 50 से ज़्यादा लोग जो स्ट्रैंडेड थे उसको एसडीआरएफ ने और एनडीआरएफ ने बचा लिया है।
ରଖେ ହରି ତ ମାରେ କିଏ। ୱାୟନାଡ ଭୂସ୍ଖଳନର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏ ଘଟଣାର 5 ଦିନ ପରେ ମୁଣ୍ଡାକାଇ ଅଞ୍ଚଳର ସୋଜିପଡ଼ା ଜଳପ୍ରପାତ ନିକଟରେ 3 ଜଣ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ମୁଣ୍ଡାକାଇ ହେଉଛି ସେହି ସ୍ଥାନ ଯେଉଁଠି ଭୟଙ୍କର ଭୂସ୍ଖଳନ ହୋଇଥିଲା। ହଠାତ୍ କାଦୁଅ ମିଶି ପାଣି ମାଡ଼ି ଆସିବାରୁ ପ୍ରଳୟ ଆସିଥିଲା। ପ୍ରାୟ 5ରୁ ଅଧିକ ଗାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଘଟଣାର 5 ଦିନ ପରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଯେତେବେଳେ ସର୍ଚ୍ଚ ଅପରେସନ କରାଯାଉଥିଲା, ଏହି 3 ଜଣଙ୍କର ପତ୍ତା ମିଳିଥିଲା। 3 ଜଣ ବ୍ୟକ୍ତି ସୋଜିପଡ଼ାର ଝରଣା ନିକଟରେ ଫସି ରହିଥିବା ଦେଖିବାକୁ ମିଳିଥିଲା। ଉଚ୍ଚ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ଗୋଟେ ପଥର ଉପରେ ଏହି 3 ଜଣ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଉଦ୍ଧାର କାର୍ଯ୍ୟ ଏବଂ ହେଲିକପ୍ଟର ଯୋଗେ ସେ 3 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇ ସାରିଛି। ୱାୟନାଡ ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା 350ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଶତାଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ଏକଥା ବି ଆଶଙ୍କା କରାଯାଉଛି କି ସେମାନେ ହୁଏତ ମାଟି ତଳେ ଫସି ରହିଥାଇପାରନ୍ତି। ନିଖୋଜ ଲୋକଙ୍କୁ ତଲାସ କରିବା ପାଇଁ ଲେଜର ସ୍କାନିଂ ବି କରାଯାଉଛି ଏବଂ ପୁରାପୁରି ଚେଷ୍ଟା କରାଯାଉଛି ସ୍ଥିତି ଯେଉଁ ସଙ୍ଗୀନ ସ୍ଥିତି ଅଛି ତା ଭିତରୁ ଲୋକଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ। ଦୃଶ୍ୟ ଆମେ ଦେଖାଉଛୁ, ସେନା ଏବଂ ସିଆଇଏସ୍ଏଫ୍ ଯବାନ ଉଦ୍ଧାର କାର୍ଯ୍ୟ ଆଜି ବି ଜାରି ରଖିଛନ୍ତି ଏବଂ 5 ଦିନରେ ଯେଉଁ 3 ଜଣ ସୋଜିପଡ଼ା ଜଳପ୍ରପାତ ନିକଟରେ ଫସିଥିଲେ ସେମାନଙ୍କୁ ସୁରକ୍ଷିତ ଭାବେ ହେଲିକପ୍ଟରରେ ଉଦ୍ଧାର କରାଯାଇ ସାରିଛି। ଭୂସ୍ଖଳନର 5 ଦିନ ପରେ ବି ଉଦ୍ଧାର କାମ ସରୁନାହିଁ। ପାଦେ ପାଦେ ଉଦ୍ଧାରକାରୀ ଟିମ୍କୁ ସମସ୍ୟାର ସାମ୍ନା କରିବାକୁ ପଡୁଛି। ରାସ୍ତା ନାହିଁ, କେଉଁଠି ରାସ୍ତା ଧୋଇ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କାମ ଜାରି ରହିଛି। ଏଥିରେ ସେନା ମିଶିଛନ୍ତି, ବାୟୁସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ସମସ୍ତେ ମିଶି ଉଦ୍ଧାର ଏବଂ ଥଇଥାନ କାମକୁ ଜୋରସୋରରେ କରୁଛନ୍ତି। 6ଟି ଜୋନ୍ରେ ବିଭକ୍ତ କରି କାମରେ ଲାଗିଯାଇଛି ଉଦ୍ଧାରକାରୀ ଟିମ୍। ୱାୟନାଡ ଭୂସ୍ଖଳନ ଘଟଣାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି ଏବଂ ଆଉ କିଛି ଜଣ ଅଛନ୍ତି ଯେଉଁମାନଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳିପାରୁନାହିଁ, ନିଖୋଜ ବି ଅଛନ୍ତି। ଅଧିକାଂଶ ମୃତଦେହକୁ ଚିହ୍ନିବା କଷ୍ଟକର ହେଉଛି, କିନ୍ତୁ ବେସରକାରୀ ଭାବେ ଯଦି କହିବା ଏ ସଂଖ୍ୟା ଆହୁରି ଅଧିକା ହେବା ନେଇ ଆଶଙ୍କା ରହୁଛି।
लोकल जो है ऑब्वियसली लोकल हमारे लिए जो है सपोर्ट है, क्योंकि हम लोग नए हैं, हम लोग दूसरी जगह से आए, लोकल ही हमें बता पाएंगे कि घर कहाँ कहाँ था, क्योंकि ये इतना ज़्यादा मैसिव जो है लैंडस्लाइड था तो हमें घर का और गांव का इतना एग्जैक्टली लोकेशन पता नहीं है, तो लोकल की मदद से ही हम लोग कर रहे हैं ये सारे।
The entire area is divided into 6 zones. 5 are land zones and 1 is the river zone. So last 2 days we have been concentrating on the river zone, and all the river zones have been divided into various sectors, police station based. Along
ମଧ୍ୟ ଏସିଆରେ ଯୁଦ୍ଧ ପାଇଁ ସଜବାଜ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଟକରାଟକରି ସ୍ଥିତି। ହିଜବୁଲ ଏବଂ ହମାସର ଦୁଇ ଟପ୍ ନେତାଙ୍କ ହତ୍ୟା ପରେ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଇରାନ ସଜବାଜ ଆରମ୍ଭ କଲାଣି। ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ତେହେରାନ। ଇସ୍ରାଏଲକୁ ଆଉ କିଛି ମୁସଲିମ ରାଷ୍ଟ୍ର ବି ସମର୍ଥନ କରିବାକୁ ଆଗେଇ ଆସିଲେଣି। ସେପଟେ ଇସ୍ରାଏଲ ପାଇଁ ଆଗକୁ ଆସିଲାଣି ଆମେରିକା। ଭୂମଧ୍ୟ ସାଗରକୁ ଫାଇଟର ଜେଟ୍ ପଠାଇଛି ପେଣ୍ଟାଗନ। ପଡ଼ୋଶୀ ଦେଶରୁ ଥାଇ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଯୋଜନା ରଖିଛି ତେହେରାନ। ଆକ୍ରମଣ ସୁନିଶ୍ଚିତ ଜାଣି ଆଲର୍ଟ ମୋଡ୍ରେ ଏବେ Israel. Iran supreme leader Ayatollah Ali Khamenei Israel ଉପରେ ଜୋରଦାର ଆକ୍ରମଣ ପାଇଁ ଚେତାବନୀ ଦେଇଥିବା ବେଳେ ଇସ୍ରାଏଲ ପାଇଁ ପୁରା ପ୍ରସ୍ତୁତ ହୋଇଗଲାଣି ତାର ମିତ୍ର ରାଷ୍ଟ୍ର ଆମେରିକା। ମଧ୍ୟପ୍ରାଚ୍ୟରେ ଟେନସନ ଦେଖି ପେଣ୍ଟାଗନ ଏପରି ନିଷ୍ପତ୍ତି ନେଇଥିବା ଡେପୁଟି ପ୍ରେସ୍ ସେକ୍ରେଟାରୀ ସାବ୍ରିନା ସିଂ କହିଛନ୍ତି। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ କରିଥିବା ପ୍ରଥମ ଆକ୍ରମଣକୁ ପଏଣ୍ଟ କରିଛି ୱାଶିଂଟନ। ପୂର୍ବରୁ ବି ଭୂମଧ୍ୟ ସାଗରରେ ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟର ଜାହାଜ ୟୁଏସ୍ଏସ୍ ଥିଓଡର ରୋଜଭେଲ୍ଟ ମୁତୟନ କରିଥିଲା। ତେବେ ତାହା ବଦଳରେ ସେଠାରେ ଏବେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ମୁତୟନ କରାଯାଇଛି। ଗଭୀର ଅବପାତରେ ପରିଣତ ହୋଇଛି ସୁଦୃଶ୍ୟ ଲଘୁଚାପ। ଉତ୍ତର ଝାଡ଼ଖଣ୍ଡ ଏବଂ ତାର ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଥିବା ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଶନିବାର ସକାଳେ ଗଭୀର ଅବପାତ ରୂପ ନେଇସାରିଛି।
ପାଣିପାଗ ବିଭାଗ କହିଛି, ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଲଘୁଚାପ କ୍ଷେତ୍ର ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ସକ୍ରିୟ ରହିଥିବାରୁ ବର୍ଷାର ପରିମାଣ କମି ପୁଣି 6 ତାରିଖ ପରଠାରୁ ବଢ଼ିବ। ଆଗାମୀ 24 ଘଣ୍ଟାରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 7 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ଲଘୁଚାପର ରୂପ ନେଇପାରେ। ସେପଟେ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ମାଲକାନଗିରିରେ ବର୍ଷା ଯୋଗୁଁ ପ୍ରଥମ ଥର ପାଇଁ ସମସ୍ତ ଜଳଭଣ୍ଡାରରେ ପାଣି ଭରିଛି। ବାଲିମେଳା, ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ଭଲ ଅଛି। ତେବେ ଜିଲ୍ଲାର କିଛି ତଳିଆ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ରାସ୍ତାଘାଟ ବୁଡ଼ିଛି।
ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ, ଲେକିନ କିନ୍ତୁ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ମୋଷ୍ଟଲି ଆମର ଯେଉଁ ବର୍ଷା ନର୍ଥ ୱେଷ୍ଟ ଓଡ଼ିଶାରେ ଅଧିକାଂଶ ଅନେକ ସ୍ଥାନରେ ହେବା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ଭାରୀ ବର୍ଷା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାରେ।
ଆମେ ଆଶା କରୁଛୁ ଏଇ ଯେଉଁ ଆଉ 2-3 ଦିନ ପର୍ଯ୍ୟନ୍ତ।
ଦେଶ ହେବ ଜଳାନ୍ତକ ମୁକ୍ତ।